ଭଦ୍ରକ ଜିଲ୍ଲାରେ ବାତ୍ୟା ଅମ୍ଫନ କ୍ଷୟକ୍ଷତି ଆକଳନ କରିବାକୁ ଧାମରାରେ ପହଞ୍ଚିଥିଲେ କେନ୍ଦ୍ରୀୟଟିମ। କେନ୍ଦ୍ର ଗୃହ ମନ୍ତ୍ରାଳୟ ଯୁଗ୍ମ ସଚିବ ଶ୍ରୀ ପ୍ରକାଶଙ୍କ ନେତୃତ୍ୱରେ ଏକ 3 ଜଣିଆ ଟିମ୍ ସହିତ ରାଜ୍ୟ ସରକାରଙ୍କ 2 ଜଣିଆ ଟିମ୍ ଧାମରାରେ ପହଞ୍ଚିଥିଲେ। ଏଥିରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଯୁଗ୍ମ ସଚିବଙ୍କ ସହ କେନ୍ଦ୍ର କୃଷି ବିଭାଗର ସୋମନାଥ ଅବସୀମଣି, ସଡ଼କ ପରିବହନ ବିଭାଗର ବିଏନ୍ ସହାୟ ଏବଂ ରାଜ୍ୟ ଡ୍ରେନେଜ ବିଭାଗର ଅସୀମ ଧାମରାରେ ପହଞ୍ଚି ଟିମ୍ ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ, ଅତିରିକ୍ତ ଜିଲ୍ଲାପାଳ ଶ୍ୟାମ ଭକ୍ତି ମିଶ୍ର, ବିଆରଡିଏର ପିଡି ମଧୁସୂଦନ ଦାସ ପ୍ରମୁଖଙ୍କ ସହ ଆଲୋଚନା ପରେ ଟିମ୍ ଜିଲ୍ଲାରେ ଅମ୍ଫାନ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଥିଲେ। ମହାବାତ୍ୟା ଅମ୍ଫାନ ପରେ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ସରକାରଙ୍କୁ ଚୂଡ଼ାନ୍ତ କ୍ଷୟକ୍ଷତି ରିପୋର୍ଟ ଦେଇଥିଲେ, ଯେଉଁଥିରେ ଜିଲ୍ଲାରେ ଅମ୍ଫାନ କ୍ଷୟକ୍ଷତି 64 ଲକ୍ଷ ଟଙ୍କା ଦେଇଥିବା ବେଳେ 700ରୁ ଉର୍ଦ୍ଧ୍ୱ ସ୍କୁଲ ଘର, 300ରୁ ଉର୍ଦ୍ଧ୍ୱ ଅଙ୍ଗନବାଡି ଘର, ପଞ୍ଚାୟତ ରାସ୍ତା ଆଦି ସାମିଲ ଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ପକ୍କା, କଚ୍ଚା, ଗୋରୁଗୁହାଳ ଏବଂ ଝାଟିମାଟି ଘର ସମେତ 263ଟି ଘର କ୍ଷୟକ୍ଷତି ହୋଇଥିବା ନେଇ ସରକାରଙ୍କୁ ରିପୋର୍ଟ ଦିଆଯାଇଥିଲା। ଭଦ୍ରକରୁ ଉମା କଲ୍ୟାଣ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।